ତ welcome to Vibrate Vlogs. ତ ଆଜି ଗୋଟେ ନୂଆ ପୁଣି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ବାହାରିଲୁ ଆମେ ଆଜି ଗୋଟେ ଭୋଜି କରି, ଛୋଟ ଭୋଜି କରି। ତ ଆଜି ଯିବା, ବହୁତ ଖରା କାଟିଲାଣି, ଆଉ ଚାଲନ୍ତୁ ଯିବା। ଏବେ ବାହାରିଲା ଆମେ କୋଉଠି ନା ଟିକରପଡ଼ା।
ଆସିଗଲୁ।
ଟିକରପଡ଼ାରେ ଏବେ ଭୋଜି ଭୁଜା ଆମର ଆରମ୍ଭ ହବ।
ହରିଓମ। ଯେ ବୋଲ, ପିଆଜ କିଲୋ 400 ହେଇକିରା।
ଏବେ ଯିବା। ଆଉ ପିଲା ଆମର ସବୁ ଆସିଗଲେ,
ମୋବାଇଲ ଅଛି ନା?
ଆଉ ସ୍ମୁଥ ବି ଆସିଛି, ସ୍ମୁଥ ସମସ୍ତଙ୍କର।
ନାଇଁ, ଆର ମଇରା ପିଇବିନି, ଆର ଭାଇ ବଡ ବାଲା ଆଣ, ଛୋଟିଆ ପି।
ତ ଏତେ ଲେଟ୍ ନ କରି ଯିବା।
ଆମର ଟେଙ୍ଗେ ଟେଙ୍ଗେକୁ ଦେଖିବା ପାଇଁ ଚାହୁଁଛନ୍ତି ଯଦି ପଛକୁ ଆସନ୍ତୁ ଭାରି।
ତ ବାଟରେ ଗଲାବେଳକୁ ଦେଖିବା, ଆଉ ଟିକେ ଇଏ କରିବା। ଆଉ ଏବେ ଆମେ ବାହାରିଲୁ, ଲେଟ୍ ହେଇଗଲାଣି। ତ ଲେଟ୍ ଷ୍ଟାର୍ଟ। ତ ଫାଇନାଲି ସିଧା ଏବେ ଯାଇଛି ସବୁ ପରିବା ପତ୍ର କିଣି, ଗାମୁଛା ଫାମୁଛା ପକେଇନା ପରିବା ପତ୍ର ଏତିକି ଆସିଛି। ଆଉ ଏପଟେ ଚାଟ ମସଲା ଆସିବ। ଆଉ ସିଧା ଆସନ୍ତି ଚାଟ ମସଲା ନେଇକି ଏପଟୁ। ତ ଆମେ ବାହାରି ଯିବୁ ଏବେ। ତାପରେ ସବୁ ପରିବା ପତ୍ର କିଣା ସରିଲା, ମାର୍କେଟିଂ ସରିଗଲା, ଖାଲି ଜଷ୍ଟ ଗାଡ଼ିର ପ୍ରେସର ଚେକ୍ କରିବୁ ଆଉ ଯିବୁ। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି, ଖରା ବି ବହୁତ କାଟିଲାଣି।
ଖାଲି ଟ୍ରାଫିକଟା ଦେଖ କେତେ ଭାଇ ଆଜି।
ପଞ୍ଚମ ହେଲା ଟୟୋଟା ସୋରୁମ୍ ଛକରୁ ବୁଲିଲୁ। ତାପରେ ଏଇଠୁ ପୁରା ଆମେ କଣ୍ଟିନ୍ୟୁ ଏବେ ଚାଲିବ। ବହୁତ ଲେଟ୍ ହେଲାଣି ଭାଇ। ବାଟରେ ଟିକେ ରଖିବ, ଚାଟ ମସଲା ଟିକେ ଦନା ଯିବା, ଆଉ ଗେଲ ନାହିଁ।
ଲାଇସେନ୍ସ ଆମର ଦେଲି ରେ।
ଲାଇସେନ୍ସ ଅଛି? ଆଉ ଲାଇସେନ୍ସ ନା ନାଇଁ, ବିନା ଲାଇସେନ୍ସରେ ଆମେ ଗାଡ଼ି ଚଲାଉଛୁ?
ଏ ଆମ ପିଲା।
ସବୁ ଅଛି ଆମର, ଲାଇସେନ୍ସ ନା ନାଇଁ।
ଚିପ୍ସ ଫିପ୍ସ କରୁଛି ହୋଟେଲରେ ବାସ୍ନା।
ତ ଏବେ କଣ ଲଗେଇବା ଗୀତ ଆମର? ଟିକରପଡା ଭାଇ ଏଠୁ 37 କିଲୋମିଟର ଭାଇ। ମାର୍କେଟ ଆଜି ପୁରା ଜାମ ବାପରେ। ହଉ ସାର୍, ନମସ୍କାର। ସବୁ ଏଇଠି କଣ ଗୋଟେ ଡିଜେ ଅଛି ଆମର ଗୋଟେ। ଆମର ଗୋଟେ ଡିଜେ 1419 ରିମିକ୍ସ। ନେକ୍ସଟ ଗୀତ ଆମର ବାଜିଲା ରସ ଜାମୁ ଡାଲି, RJD in the house. ରସ ଜାନୁ ଡାଲି ହେ, ରସ ଜାନୁ ଡାଲି, ରସ ଜାନୁ ଡାଲି ହେ, ରସ।
ମିଛ କହିକି ଆଜି ଆସିଛୁ ଟିକରପଡ଼ା ବୁଲି। ତ ଏବେ ସିଧକୁ ଆଗରେ ଛାଡ଼ି ଦିଆଗଲା, କାରଣ ସେ ଆଗରେ ଅଛି ଗେଟ୍, ସେ ଛେକାଛୁକି କରିବ କି କ'ଣ କରିବ।
ଆମ ଟେଙ୍ଗେ ଟେଙ୍ଗେ ବାବୁକୁ ଛାଡା ହେଲାନି, ନହେଲେ ସେ ଜାଣି ଦେଇଥାନ୍ତେ।
ଆଉ ସେଥିପାଇଁ ଆମେ ଟିକେ ଆଡ଼ଜଷ୍ଟ କରିଦେଇକି ମ୍ୟାନେଜମେଣ୍ଟ କରିକି ପିଲାଙ୍କ ସହିତ ଆମେ ବୁଲି ପଳେଇ ଆସିଛୁ। ଏଇଟା କୋଉ ମଠ? ଟେଙ୍ଗେ ଟେଙ୍ଗେ ମଠ।
ଟେଙ୍ଗେ ଟେଙ୍ଗେ ଛାଡ଼ିଲେନି, ଆମେ ଯୋଉ ତାକୁ ଜାଣିଦେବୁ ନା।
ଆଉ ଆଉ ଏଇ ଯୋଉ ଆମର ଲୋବ ଭାଇ, ଯୋଉ ଆମର ମୁଁ ଟ୍ରାଭେଲର, ସେ ଗୋଟେ ଯାଇଥିଲେ, ଦେଖିଯିବ ତାକୁ ଭିଡ଼ିଓରେ। ଆଉ ଟେଙ୍ଗେ ଟେଙ୍ଗେକୁ ଦେଖା କରି ଆମେ ଫାଇନାଲି ପୁରା ତାକୁ ଧରିକି ଆସିଛୁ ଭାରି ଟେଙ୍ଗେ ଟେଙ୍ଗେ ଭାଇକୁ। ଏଇଠି ହେଇଛି ଦେଖନ୍ତୁ ଟେଙ୍ଗେ ଟେଙ୍ଗେ ଭାଇ। ଇସି ଏଠି ଗୋଟେ ବୁଲି ଆସିଛୁ ଭାରି, ବଢ଼ିଆ ପ୍ଲେସ୍ଟା ଟିକେ ମସ୍ତ ଲାଗୁଛି। କାର ଯାଇନି ବୋଧେ। ସୋ ଗାଇସ୍, ଆମେ ଆଜି ପହଞ୍ଚି ଯାଇଛୁ ଆସି ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ପାଖରେ, ଯାହାକି ସାତକୋଶିଆ ଟିକରପଡ଼ା ରୋଡ଼ ଅଛି। ଆଉ ଏମିତି ଗୋଟେ ମସ୍ତ ଗୋଟେ ହେଇଛି। ଏଇ ଫୁଲ ଗୁଡ଼ା ଦେଖ, ଏଇ ଫୁଲ ଗୁଡ଼ା ମସ୍ତ ଫୁଲ। ଦେଖୁଥିବ, ମସ୍ତ ଲାଗୁଛି ପୁରା। କେମିତି ଗେଟ୍ ଫେଟ୍ ପୁରା ଏଣ୍ଟ୍ରି ଗେଟ୍ ଏଇଟା। ଏଇଟା ଡୁପ୍ଲିକେଟଟା ଭାଇ, ଅରିଜିନାଲ ଭାବିବନି। ଆମେ ଅରିଜିନାଲଟା ଗଲେ ଦେଖେଇବୁ। କାଇଁ ଅରିଜିନାଲ? ଅରିଜିନାଲ ହେଇକି ଯାଉଛନ୍ତି ଆଗରେ ଅରିଜିନାଲ।
ଦେଖିବ ଆସ।
कौन है ये लोग? कहां से आते हैं ये?
ଫାଇନାଲି ଗେଟ୍ ଆମେ ପାର କରିକି ଏଇଠୁ କୋଲ୍ଡ ଡ୍ରିଙ୍କସ୍ କିଣିକି ବାହାରିଲୁ। ଏବେ ଡାଇରେକ୍ଟ ଆମେ ଯିବୁ ଏବେ ଭୋଜି ଫୋଜି କରିବା ପାଇଁ। ତ ଏଇଟା ଦେଖୁଥିବ, ଏଇଠୁ ଯାହା କିଣିବା କଥା ଏଇଠୁ ହିଁ କିଣି କୁଣାକି ଆସିବେ ଯେବେ ଆସିବେ ବୋଲି। ହାତୀ ଚଲା ପଥ, ବାପରେ! ଦେଖୁଛ କେମିତି, ଇଏ ବାପରେ! ଖରା ଦିନ ତ ଏଇ ଜାଗା ହିଁ ପୁରା ବେଷ୍ଟ, ପୁରା ଛାଇ ଥଣ୍ଡା।
କେତେ ଜଣ ଯାଉଛ?
ହଁ, ଆଉ କଣ ପଚାର? ହଁ। ଆଉ ବେଶୀ ନା, ମାସେ ଟିକେ ହାଲକା ବର୍ଷା ପଡିଗଲାଠୁ ଗଛ ପୁରା କଅଁଳିଆ ହେବ ନାଇଁ?
ବରଫ ପଡ଼ିଲା।
ବରଫ ପଡିଲାଠୁ। କଟରି ତମକୁ ଗୋଟେ ଛାଡି ଦିଆ ହେଇଯାନ୍ତା, ତମେ ଏଠୁ କଣ କରିଥାନ୍ତ? ବାଘ ତମ କଟରି ଯଦି ଛାଡି ଦିଆହେନ୍ତା, ତମେ ଏଠି କଣ କରିଥାନ୍ତ? ଉପାୟ କଣ?
କିଛି ନାହିଁ।
କିଛି ନାହିଁ ସିନା।
ବାଘ ସହିତ ରହିଛି ଆଉ।
ବାଘ ତମ ବୋବାନି କି ଟାରଜନ ତମେ ହେଇଯିବ ଆଉ ଜଙ୍ଗଲ ବୋଉକୁ ଫୋର କରିବେ ତମ। ଓ ଆଗକୁ ଯାଇକି କିଛି ଦେଖେଇବା ଭିଉ। ଏବେ ଟିକେ ଷ୍ଟପ୍ କରିଦବା। ମାଷ୍ଟ୍ରେ
ସାରେ ଅଛି ଅଛି।
ଏବେ ଟିକେ ଆଇସ୍କ୍ରିମ୍ ଖାଇଦବା, ନଡ଼ିଆ ଆଇସ୍କ୍ରିମ୍। କେମିତି ଲାଗିବ? ମସ୍ତ ଲାଗିବ ପୁରା। କିରା? ମଉସା ଅଛି ଅଛି ତ?
ଅଛି ବାପା, ମୁଁ ବୁଢ଼ା ମାନେ ବାପା।
ହଁ, ଆଜି କୁଆଡ଼େ ଟିକରପଡ଼ା ଆଡ଼େ ବାହାରିଲ କି? ହଉ, ଠିକ ଅଛି। ଆଉ
ଆଜ୍ଞା।
ତମେ ଫାଇନାଲି
କହିଲି ମାନେ ଦେବେ ଟିକଟ ସେକରେ ପଟା ଗୋଟେ ଘାଟଟା।
ମଉସା, ଆମ ଆପଣ ଗୋଟେ ଯାହା ହଉ ଖରା ଗୋଟେ ଆମେ।
ନାଇଁ ନାଇଁ ବାପା, ଖରାପ ନାଇଁ। ମୁଁ ପାଡ଼ି ମୁଁ ପୁତୁରା ମାନେ ଦେବେ। ମୋ ପୁତୁରା କହିଲେ ନାଇଁ, ମୁଁ ବୁଢ଼ା, ମୁଁ ବାଇ ଗଲା 62 ବର୍ଷ।
ହଉ ମଉସା।
ମତେ ଖୁସି ଲାଗିଲା ତମକୁ।
ହଉ।
ବାପା ଟିକେ।
ହଁ, ଆମେ ବାହାରିଲୁ ମଉସା।
ବାପା, ହଁ।
ହଉ।
ମୁଁ ଯାଉଛି।
ତ ଆମେ ଫାଇନାଲି ଖରାରୁ ଟିକେ ବଞ୍ଚିବା ପାଇଁ। ହଁ।
ଖୁସି ଲାଗିଲା। ମୋ ପୁଅ ବାଇଆ ତମ ସବୁ।
ହଁ।
ଭଲ ନା କୁର?
ହଁ, ଭଲ ଭଲ।
ବାପା।
ହଁ।
ମୋ ପୁଅ ବାଇଆ ଦେବେ।
ମଉସା, ଟିକେ ହାଇ କରିଦେଲ।
ହଁ ଆଜ୍ଞା।
ହଁ, ରେଡି।
ହଁ, ଟିକେ ଯାହା କରିବ।
ହଁ, ବାସ୍। ହଉ ମଉସା, ବାହାରିଲୁ।
ବାପା।
ଆମେ ବାହାରିଲୁ, ଟିକରପଡ଼ା ଦେଖା ହବା। ଆଉ ନିନାକା ଟାଇଟ୍ କରିଦଉଛନ୍ତି ଆମକୁ କହିକି କୋଉ ଭଳିଆ ଜିନିଷ ସବୁ। ଭଗବାନ, ଜୟ ଶ୍ରୀରାମ। ହଉ, ଆମେ ବାହାରିଲୁ ଏବେ। ଆଇସ୍କ୍ରିମ୍ ଖାଇବେ ଯଦି ଆସ, ନହେଲେ ତମ ବ୍ଲଗ କଣ୍ଟିନ୍ୟୁ କର ଦେଖିବାଟା।
ବାଟି ଆଜ୍ଞା।
ଦାନ ଅକ୍ଷର ଦେଇଦିଅ, ଚପଲ ଖୋଲନା ଦେଇଦିଅ।
ମୁଁ କୁଆଡ଼େ ତ କୋଉ ଯାଇଛି କହିବି।
ତମେ ଆଇଛ, ତମେ ତ ସବୁଆଡେ ଆଇଛ ଆଉ। ଏଥିପାଇଁ ରାସ୍ତା କଡ଼ ଏଇଟା ଗୋଟେ କୋଉ ଗାଁ କହିଲ?
ଏଟା ପୁରୁଣା କୋଟ।
ଇଏ ମୋ ଭାଇ ଦେଖିଦେଇଥିଲି।
ମୁଁ କୋଉ ଯାଇଛି
ଆଗରେ କଣ ପଡିବ ଖାଲି କୁହ, ଆଗରେ କଣ ପଡିବ? ଆଗରେ କଣ ପଡିବ?
ଆଗରେ କଣ ପଡିବ ନାହିଁ, ମୁଁ ଏଇଠୁ
ତ ଆମେ ଫାଇନାଲି ପୁରୁଣା କୋର୍ଟ ଯାକେ ଆସିଗଲୁ ଆଉ ଟିକରପଡା ଏଠୁ ମାତ୍ର 10 କିଲୋମିଟର।
ଦେଖ, ଏପଟେ ରାସ୍ତା ଅଛି, ମୁଁ ଏପଟେ ଯାଇଛି।
ପୁରୁଣା କୋର୍ଟକୁ ଆସିଛୁ। ବାପରେ, ଖାଲି ବିଜେପି ପତାକା, ବିଜେପି।
ଦେଖିଲେ, ମୁଁ ଏପଟେ ଯାଇଛି, ସିଆଡ଼େ ଯାଇନି।
ପୁରୁଣା କୋର୍ଟ ଯିବାକୁ ଏଇଟା ରାସ୍ତା ଆମର, ଏଇଟା ମହାକାଳପଟ।
ଇଆଡ଼େ ମୁଁ ଆଇଲି।
ଆଉ ମାତ୍ର 10 କିଲୋମିଟର ରହିଲା ଟିକରପଡା। ଆମର ଯୋଉ ଟେଙ୍ଗେ ଟେଙ୍ଗେ ଭାଇ ବସିଛି, ତାଙ୍କ ମୁହଁରେ ଗୋଟେ ପର୍ଦାଟେ ଦେଇଦେବା, ନହେଲେ ଲୋକ ପୁରା ରସ ହେଇଯିବେ। ତାଙ୍କଠୁ ଖାଲି ସେଲ୍ଫି ନେବା ପାଇଁ। ହଁ, ପର୍ଦା ଅଛି, ଦେଇଦେବା। ଆଉ କଟିର ଫେଭରେଟ ଗାଡ଼ି ଏଇଟା। ତ ଫାଇନାଲି ଆମେ ଟିକରପଡ଼ାରେ ଭୋଜି କରି ଆମର ପ୍ଲେସ୍ରେ ପହଞ୍ଚି ଯାଇଛୁ। ପାଣି ତ ଯେତିକି ଯାହା ଅଛି ବି ଆମେ ଗାଧିକି ଖାଇପାରିବୁ, ମିଶେ ଆରାମସେ ଗାଧି ପାରିବୁ। ଦେଖୁଥିବେ, ପାଣି ଏତିକି ଅଛି, ଆରାମସେ ଗାଧି ହବ। ଏ ଜାଗାଟା ଖରା ଦିନଟା ଟିକେ ଶୁଖା ଶୁଖା ଲାଗୁଛି ପାଗ। ଆଉ ଯଦି ଆଉ ଟିକେ ମାନେ ପତ୍ର ପତ୍ର କଅଁଳିଥାନ୍ତା ବୋଲେ ଆହୁରି ପୁରା ଗ୍ରୀନ୍ ଗ୍ରୀନ୍ ନେଚର ପୁରା ଦେଖାଯାଇଥାନ୍ତା। ଏମିତି ତାର ଭ୍ୟୁ ଅଛି, ଦେଖିପାରୁଥିବେ। ହଁ, ମସଲା ପିଆଜ ଫିଆଜ କାଟିଦେବ। ଦେଖନ୍ତୁ ଭ୍ୟୁ କେମିତି ଅଛି। ତ ଚାଲନ୍ତୁ ଯିବା ଆମେ, ବେଶୀ ଲେଟ୍ କଲେ ଖରାପ। ତାପରେ ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଲାଣି, ରୋଷେଇ କରିବା। ଆଉ ସୁଇଟ୍ କର୍ନ ବି ଆଣା ହେଇଛି, ଟିକେ ଚାଟ୍ ମସଲା ପକେଇକି କରିବା। ଆଉ ରେଡ଼ି ତ ଏବେ ଯିବା। ପିଲା ଆମର ରୋଷେଇ କରିବା ପାଇଁ ପୁରା ଏଇଟା ଆମର ସବୁ ଗ୍ୟାସ୍ ଫ୍ୟାସ୍ ଡିସ୍ ସବୁ ଆଣା ହେଇଛି। ଆଉ କରିବୁ, ଖାଇବୁ, ତାପରେ ଯାଇକି ଟିକରପଡ଼ା ବୁଲିଯିବୁ, ତାପରେ ପୁଣି ଘରକୁ ଫେରିବୁ। ତ ବେଶୀ ଡେରି ନକରି ଯିବା ଆମେ, ଏଥର ଷ୍ଟାର୍ଟ କରିବା ଆମର ରୋଷେଇ।
କମ କରିବା, କମ କରୁ, ମୋର ଖାଇ ହବନି। ଥାଉ ଏତିକି।
ଦେଖିଦିଅ।
ହଁ, ଥାଉ, ହବ, ଦେଖିବୁ କି ଆଉ ହେତିକି ତ ଠିକ ଅଛି ଆଉ।
ତ ଆମେ ଷ୍ଟାର୍ଟ କଲୁ ଆଗ ସୁଇଟ୍ କର୍ନୁ।
ଲାଗିଲା।
ଦେଖୁଥିବେ ଜିନିଷଟା କୋଉ ଭଳିଆ।
ଦେଲୁ, ମୁଁ ଟିକେ ଖାଇଦିଏ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଭାଇ।
ହଁ, ଦେଲୁ ଦେବାନି ରେ।
ଟିକେ ଟିକେ ମସଲା ଦବ ନା। ଖାଇବ ନା କେତେ ଆଣିଦିଅ।
ସବୁ ପାଇବ।
କଣ କଣ?
ଲଙ୍କା ଗୁଣ୍ଡ ବାଟିକି କହୁଛି।
ଦିଅ। ଚିକେନ ପୁଣି ପାଇବନି ନା? ଦଉନ। କଞ୍ଚା ଲଙ୍କା ବାଟି ଦବା। କ'ଣ ହାଲକା ଫ୍ରାଏ ହେରା ହବ କ'ଣ କି? ତ ଭ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ ହେଲେ ମୁଇଁ ରହିକି ବାହାରେ ମାନେ ସାଇଡ଼୍ରେ ଭ୍ଲଗ୍ କରିବାକୁ ପଡ଼ିବ। ଆଉ ସିଧା ଆମର ବନାଇବ ସୁଇଟ୍ କର୍ନ। ମସଲା ପାଇଁ କାଟିଦିଅ।
ଏଥିରେ ପାଣି ଟିକେ ଦବା।
ପାଣି ବାହାରିବ, ବରଫଟା ହେଇଗଲା।
ଅଦା ରସୁଣ ଛଡ଼େଇବା। ଲୁଣ ଦେଲା, ଲୁଣ ଦେଲା ଏଇଟା।
ଲୁଣ ଦିଆ ହେଇନି, ଲୁଣ ଦେଇଦିଅ। ଲୁଣ ହେଇଛି, ଲୁଣ ଦେଇଦିଅ। ଟିକେ ଟିକେ ହାଲକା ଫ୍ରାଏ ହେଲା ପରେ ଲୁଣଟା ଦେଇଦେବ। ଆଉ ଭାଇ, ପାଣି ଦେଖ ଟିକେ କୋଉ ଭଳିଆ। ଓହୋ, ଗାଧିବା ପାଇଁ ପୁରା ମଜା ଲାଗିବ ଟିକେ ଆଜି। କମ୍ କମ୍ ପାଣି ମ, ବେଶୀ ପାଣି ନାହିଁ, ମତାର ହେଲା ଭଳିଆ ନାହିଁ, ଆରାମସେ ଗାଧି ହବ। ଲୁଣ ହେଟା ଅଛି ଦେଖ। ତ ଆମେ ଫାଷ୍ଟ ଆମ ସୁଇଟ୍ କର୍ନଟା ଆଗ ଖାଇବୁ, ଖାଇକି ତାପରେ ମସଲା ପତ୍ର ଛଡ଼େଇ ଦିଆହେଉଛି ଆମର ଚିକେନ୍ ପାଇଁ ବୋଲି। ଆଉ ପନିପରିବା ଆମର ସବୁ ଦେଖୁଥିବ, ଏତିକି ତ ମାତ୍ର ଆସିଛି, ଆଉ ଏତିକିରେ ଯାତ୍ରା।
ଲୁଣ ଗାୟବ ତ ଲୁଣ।
ଆମର ଫାଇନାଲି ସୁଇଟ୍ କର୍ନ ହେଇଗଲା। ମାତ୍ର 2 ମିନିଟ୍ରେ ତ ସୁଇଟ୍ କର୍ନ ରେଡ଼ି। ଆଉ ତ ଦେଖୁଥିବ ସୁଇଟ୍ କର୍ନ କେମିତି ଦେଖାଯାଉଛି ପୁରା, ଓହୋ, ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା, ଆଉ ମସ୍ତ ପୁରା ଲାଗୁଛି। ଆରମ୍ଭ କରିଦେଲେ ଆମର ଟେଙ୍ଗେ ଟେଙ୍ଗେ ବାବୁ।
ଲଙ୍କା ଗୁଣ୍ଡ ଟିକେ ପକେଇଲେ ହେଲା।
ଲଙ୍କାଗୁଣ୍ଡ ପକେଇ ଦିଅ।
ଗ୍ଲାସ୍ ଆଣ।
ଗ୍ଲାସ୍ ପଛପଟେ ଅଛି, ଆଣି ପକାଅ। ଭାଇ, ଆମେ ମଦ ପିଉନୁ, ଦେଖିଦିଅ। ଆମର ଏଇଟା ସେଭେନ୍ ଅପଡ଼ା। ଆଉ କେତେ ନହେଲେ କମେଣ୍ଟରେ କଥା କହିଦେବ। ଦେଖୁଥିବ ତ ଥଣ୍ଡା, ତମେ ତ କେବେ ପିଇ ନଥିବ, ଆମେ ଖାଲି ଯାହା ପିଉଛୁ।
ଟେଙ୍ଗେ ଟେଙ୍ଗେ ହାଡ଼େ ବାହାର ପିଇକିନା ଆଇଥିଲା, ମୁଁ କହିଲେ ଏଟା।
କହିବ ନା ଆଉ।
ଚାସ୍ ପୁରା ପେଲିବି। ତମେ ପୁରା ବ୍ରେକ୍ ଡାନ୍ସ ଖେଳିଲା ଭଳିଆ ଏକା ପୁରା ଖାଉଛ ଏକା ହେଟା ପୁରା ଥାଳିଟା। ସୁଇଟ୍ କର୍ଣ୍ଣଟା ଯୋଉ କରାହେଇଛି, କେମିତି ଲାଗୁଛି ଟିକେ କହିଲ?
ଭଲ ଲାଗୁଛି।
ଆଉ କଣ ଲାଗିଥାନ୍ତା ମସଲା ଫସଲା?
ଆଉ ଟିକେ କ୍ୟାପ୍ସିକମ୍ ଟିକେ ପଡ଼ିଥାନ୍ତା।
ହୁଁ, ତମେ ଯୋଉ ମାର୍କେଟିଂ କରି ଯାଇଥିଲ, କିଏ ଆଣିଲନି ଯେ? ଇ ହେ, ମନେ ତ ପଡୁନି, ଖାଲି ତ ବେବି। ଆଉ ଫାଇନାଲି ଆଜି ଗୋଟେ କଣ ନୂଆ ଚିକେନ ଷ୍ଟାଇଲ ଗୋଟେ ରୋଷେଇଆଟା କରୁଛନ୍ତି ଦେଖ।
ମୁଁ ତ କରୁଛି।
ଏଇ ବାବୁ, ଏଇ ବାବୁ ସବୁ ମୋ କାରଣ ସବୁ ଏଇ ବାବୁ।
ଭାଇ କରିକି ହେଟା ଦିନ ଦେଲେ ବି ଏଟା ଚିକେନ ମସଲା ହେଇଦେଲେ ବି ଏଇଟା ପଡ଼ିବ ହେଇଥିରେ। ଆମେ ଆଗରୁ ପୁଣି ଘାଣ୍ଟି ଦେଲେ ବି ଏଇଟା ହେଇଗଲା ହେଇଥିରେ।
ହଉ।
ତରଭୁଜ ଉପରେ ପଡ଼ିଲେ
ଦେଖୁଛ, ଏଇଭଳିଆ ତ କରୁଛନ୍ତି, କେମିତି ଲାଗିବ ଏ ଟେଷ୍ଟଟା ଦେଖାଯିବ।
ଲଙ୍କା ଦବା ପୁରା।
ଖାଇଲାଠୁ?
ଲଙ୍କା ପକେଇଦବା ରେ।
ସେଟା ଦିଅ।
ଇଏ ହେ ନିମ୍ବୁ ଆଉ ୟାକୁ ଚିପୁଡ଼ା ଯିବ ଏଇଭଳି।
आहा, टमाटर बड़े मजेदार, साला खट्टा है टमाटर। ଯାଉଛି ବୁଝିବ ପୁରା।
ମସଲା ଆଣ ଦିଅ।
ଭାତ ବସିଛି, ବେଶୀ ନାହିଁ, ଆଉ 10-15 ମିନିଟ୍, 10 ମିନିଟ୍ ହେଲେ ଭାତ ରେଡ଼ି।
ଗରମ ମସଲା ପଛେ ପଡ଼ିବ।
ରଖି ସାରିଲ କପଡ଼ାଟା କାଇଁ?
ଭାତ ଆହୁରି ହବ ଆଉ ଟିକେ।
ତୁମେ ଏତେ କଲର କାଇଁ ଖାଉଛ?
ଭରିଦବା, ବେଶୀ ଭରିବାନି।
ନିଅ।
ଲଙ୍କା ଟିକେ ଲାଷ୍ଟ କରିଦେବା।
ତ ଆମର ଫାଇନାଲି ରୋଷେଇ ସରିଗଲା, ଆଉ ଏବେ ଖାଲି ଗାଧେଇବୁ ପାଣିରେ। ଆଉ ତାପରେ ଏଠୁ ଗାଧେଇ ସାରିଲା ପରେ, ଫ୍ରେଶ୍ ହେଇସାରିଲା ପରେ ଭାତ ଆଉ ଚିକେନ୍ ଆଉ ସାଲାଡ଼ ଟିକେ ଟେଷ୍ଟ କରିବା କେମିତି ହେଇଛି। ପାମ୍ପଡ଼ ତ ତମେ ଆଣିନ, ପାମ୍ପଡ଼ ଖୋଜିଲେ ମିଳିବ କି? ଯେଉଁ ଜିନିଷଟା ନାହିଁ ନାହିଁ। ଆଉ ଆମର ଏଠି ଗାଜର ଫାଜର ପାଇଁ କାଟାକୁଟି ସବୁ ଚାଲିଛି। ତ ଆମେ ଏବେ ଜଷ୍ଟ ଗାଧିବୁ, ଏବେ ଗାଧିକି ପୁରା ଫ୍ରେଶ୍ ହେଇକି ଖାଇବୁ। ଆଉ ତାପରେ ଏଠୁ ଯିବା ଟିକରପଡ଼ା ବୁଲି, ତାପରେ ସେଠି ଗଲେ ଦେଖିଦେବା କେମିତି କ'ଣ ଭିଉ ଅଛି।
ହଁ ଯେ ବଡ଼
ତ let's start, ଗାଧେଇବା ଆମେ ଏବେ। ତ ଫାଇନାଲି ଗାଧା ଗୁଧି ସବୁ ଚାଲିଛି। ବାକି ଗ୍ୟାଙ୍ଗଷ୍ଟାର କ୍ରକ୍ସ ଦଉଛି, କ୍ରକ୍ସଟା ହେଲା ନା। ଦେହଟା ଯେତିକି ଗଲେ ତ ଆହୁରି ସଫା ଦେଖାଯାଆନ୍ତା। ଦେଖୁନାହାନ୍ତି, ଆଉ ତ କ୍ରକ୍ସଟା କେତେ ସଫା ହଉଛି।
ବେବି ଦେଇ କ୍ରକ୍ସ।
ବେବି, ବେବି ଜାନ। ଇସ୍, କାନ୍ଦୁଛନ୍ତି ଦେଖୁନ, ଚୁଇଙ୍ଗମ ଲାଗିଯାଇଛି ଯେ କାନ୍ଦୁଛନ୍ତି। ତ ଆମେ ଗାଧା ଗୁଧି ଏବେ ସବୁ ଚାଲିଛି, ପାଣି ପୁରା ଥଣ୍ଡା।
ଗାଧେଉଥିବାର ଦେଖିଥିଲେ କି ଆପଣ?
ମୋବାଇଲ ଖରାପ ହେବ। ଦେଖୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ଯୋଉ କହନ୍ତି ନାଇଜେରିଆ ଆଡୁ ଲୋକ ବୋଲେ ଏଇ ଜଣକ, ଏଇ ଜଣକ। ସେ ତ କେବେ ଦେଖିନାହାନ୍ତି ପାଣି, ଏଇଟା ନୂଆ ଦେଖୁଛନ୍ତି। କେମିତି ଗାଧୁଛନ୍ତି ଦେଖୁନ, ଇଏ ବୋପା ମା। ପୁରା ଟାଇଟ୍। ତ ଆମେ ଏବେ ଗାଧି ଗୁଧାକି ଫ୍ରେଶ ହବୁ, ଆଉ ଉପରକୁ ଯିବୁ। ଉପରେ ଗଲେ ଟାଇଟ୍ କରାଯିବ। ଦେଖ, ଲୋକଟେ କିଛି ଦେଖା ଯାଉନାହାନ୍ତି, ଦେଖୁନ କେଡ଼େ କଳା, ଆଉ କେଡ଼େ ଗୋରା, ଦେଖୁଛ, ପୁରା ଗୋଲ୍ଡେନ। କେଡ଼େ ନାଲି ପୁରା ସାଲାଡଟା ପୁରା। ଖାଇବ ଆଜି। ତମେ ବହି ପାରୁନ ଏଇଟା, ତମେ କେଡ଼େ ବଡ଼ ଜାଗାରେ ବହି?
ଫାଟିଯିବ।
ନାଇଁ, ମୁଁ କ୍ରକ୍ସ ନ ଉଠେଇକିନା ବହି ପୁଛାଡ଼ା ଦନ ବହି।
ଏବେ ପିଆଜ ପଡ଼ିଗଲା।
ଚପଲ ନେଇ ପଡେ ବାଡ଼େ ଦେଲୁ ଆମ ପଟେ ମା ଯାହା ବାଟ ଯାଉନି ଗାଣ୍ଡି ପଟେ।
ଏଇ ଚପଲ।
ସାଲାଡ ନୁହଁ ମାରିଦିଅ।
ଲୁଣା କୋଡ଼ ଅଛି।
ପାଣି।
ହୁଁ।
ଦିଅ, ଦିଅ, ଦିଅ। ସେଇଠୁ ଚିପିକି ନେବେ ଟିକେ ଭାତ ଭାତ ଅଛି।
ଚିକେନଟା ଏବେ ପଇଲା ଖଲିରେ।
ଚିକେନ
ଦିହ ବାଣ୍ଡ ଅସ୍ତ୍ରକୁ ଦିଆ।
ଦିଅ ଅସୁରଟାକୁ ଖାଉ ଆଗ, ଆଉ ମରି ସାରା ଖା ବାଳ ମରିଯା।
ପାଣି ଦେଲାନି ଟିକେ।
ପାଣି ବୋତଲ କଣ ପାଇଁ? ତମ ଖାଇବା ପୂର୍ବରୁ ପାଣି ପିଆଯାଏନି, ତମେ ଜାଣିନ? ଶିଶୁ ମନ୍ଦିର ବୋଲେ ପଢୁଥିଲ, ଭଜନ ମନ୍ତ୍ରଟା ପଢୁନ।
ମିସ୍ ବି ଏବେ ନାହିଁ କୋଟି ଏଇଟା।
ମନେ ନାହିଁ ନା।
ମୋର ଆରମ୍ଭ ହୋଇଗଲା ଭାତ, ଚିକେନ, ସାଲାଡ଼। ଆଉ ଆମର ପିଲାମାନେ ସବୁ ବସିଛନ୍ତି।
ପାମ୍ପଡ଼ ସେକା ହେଇନି।
ପାମ୍ପଡ଼ ପରେ ଖିଆଯିବ। ତ ଖାଇବା ପିଇବା ଆମର ସବୁ ସରିଗଲା। ତ ଏବେ ଆମେ ବାହାରିବୁ ଟିକରପଡ଼ା। ଆଉ ଲେଟ୍ ନ କରି, ଟାଇମ୍ ବି ବହୁତ ହେଇଗଲାଣି, ବହୁତ ଲେଟ୍ ହେଇଗଲା ଏଥର। ତ ଆମେ ବାହାରିବୁ ଏବେ ଟିକରପଡ଼ା। ତ ସେଠି ଗଲେ ଦେଖା ହେବା ନୂଆ ଭିଉ ସହିତ, ନୂଆ ପୁଣି ମଜା ଖତମ। ତ ଫାଇନାଲି ଆମେ ଗାଡ଼ି ପାର୍କିଂ କରି ବାହାରି ଗଲୁ ଭିତରକୁ ଯିବା ପାଇଁ। ଆଉ ଶଳା ଏବେ ଗୋଟେ ନୂଆ ନିୟମ କରିଦେଲେଣି, ଶଳା ଗାଡ଼ି ଫାଡ଼ି ଭିତରକୁ ଛାଡ଼ୁନାହାନ୍ତି। ଏଠୁ ଗୋଟେ ଧନ୍ଦା ଲଗେଇଛନ୍ତି। ଫାଇନାଲି ଚାଲି ଚାଲି ଯିବାକୁ ପଡ଼ିଲା। କିଛି କଥା ନାହିଁ, ପଳେଇ ଯିବା। ଜୟ ଶିବ ଶମ୍ଭୁ। ଏଠି ଗୋଟେ ମନ୍ଦିରଟା ବି ପୁରା ରିପେୟାର ଫେୟାର କରି ମେଣ୍ଟେନାନ୍ସ ଭଲ ରଖିଛନ୍ତି, କଲର୍ କରାହେଇଛି, ଭଲ ଦେଖାଯାଉଛି। ଆଉ ପିଲା ତ ଯାଉଛନ୍ତି। ଓହୋ, ତିନି ମୂର୍ତ୍ତି ଯେମିତି ଏଖଣି ଗଲେ କାତଟା ମାରିଦେଲେ ଆର ପଟେ ସବୁ ପାଣି ପୁଣା ସବୁ ଏପଟେ ବହିଯିବ। ଆଉ ଭିଉ ଦେଖୁଛନ୍ତି ତ କେମିତି ଭିଉ। କଣ ଏପଟ ଲୋକ ଚାଲି ଚାଲି ଆଉଛନ୍ତି ନା, ପୁଣି ସାଇକେଲରେ ଏପଟେ ଗାଡ଼ି ବି ନେଉଛନ୍ତି ଆରପଟି। ତ ଫାଇନାଲି ଆମେ ପହଞ୍ଚିଗଲୁ ଟିକରପଡ଼ା, ଆମର କୁମ୍ଭୀର ଅଭୟାରଣ୍ୟ ପାଖରେ। ଦେଖୁଥିବେ, କୁମ୍ଭୀରର ସାନ ଭାଇ ହେଉଛି ଏଇଠି ହେଇଛି, କାନ୍ଥରେ ଯାଉଛି। ହଁ। Welcome back to my channel. Entry gate. Ice cream. ମଉସା ନାହାନ୍ତି, ମଉସା ସେ କୁଆଡ଼େ ଆଇସ୍କ୍ରିମ୍ ବେପାର କରୁଥିବେ ନା। ତମକୁ ଦେଖିବା ଏବେ। ଫାଇନାଲ ଦେଖିପାରୁଥିବେ କୁମ୍ଭୀର, କୁମ୍ଭୀର ନାଇଁ, କାଠୁଟା कुम्भरी। ये कुम्भरी है, यहाँ पर उसका छुआ है।
लकड़ी है।
साला अना रहा है। इधर भी एक कुम्भीर है, देख रहे हो?
लकड़ी है।
इधर देख रहे हो, इधर कुम्भीर। माँ इधर सोया है, देख रहे हो? खजबज खजबज हो रहा है, देख रहे हो? खजबज हो रहा है इधर। इधर देख रहे हो तो इधर दो ठो कुम्भीर है, इधर बड़ा कुम्भीर। और इधर क्या है? इधर कुछ नहीं है, କଇଁଛ भी नहीं है। साला ମିଛ କହୁଛି। साला इधर एक बिलुआ है रे, साला बिलुआ। ସବୁଠୁ ବଡ଼ କୁମ୍ଭୀର ହେଉଛି ଏଇଟା, ଦେଖୁଥିବ। ଏଠି ଗୋଟେ ଶୋଇଛି, ଏଇଟା ଗୋଟେ। ୟାର ନାଁ କ'ଣ କି? କୁମ୍ଭୀର ନାଁ ତ କିଛି ନାହିଁ ଆଉ ଥିବ ନା। ଏଇଟା ହେଉଛି କୁମ୍ଭୀର ନାଁ, ମଡେଲଟା ତାର BX7, BS7 କୁମ୍ଭୀର ଇଏ। इधर बड़ा कुम्भीर है। इधर ये BS6 घड़ियाल कुम्भीर। इधर सोया है, थोड़ा थोड़ा दिखा रहा है, सोया है।
ଘଡ଼ିଆଳ ଖାଇପାରିବେନି ମଣିଷ।
ଏଇଠି ଗୋଟେ କୁମ୍ଭୀର ଏଇଠି ଦେଖ, ଏଇଠି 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 ଏଇଠି।
ଆଉ ସେକେଣ୍ଡ ଆମର ଦେଖ BS2 କୁମ୍ଭୀର। କୁମ୍ଭୀର ତ ଏତିକି, ଖରା ଯୋଗୁଁ ସେମାନେ ପୁରା ପାଣି ଭିତରେ ହିଁ ଅଛନ୍ତି, ବାହାରୁ ନାହାନ୍ତି।
ଆର ଗୋଟେ କେତେ ଟଙ୍କା ଅଛି?
ଆର କରିକି ଗଲେ କେତେ ଟଙ୍କା ନେବ କିଏ ଜାଣିଲା। ହଁ, ନେବ 100 ଟଙ୍କା, 150 ଟଙ୍କା।
ଦେଖ ବାଘ ଏପଟେ।
इधर देखो, बाघ जा रहा है। ତାଲା ଫାଲା ପକେଇ ଦେଇଛନ୍ତି ଯିବା ପାଇଁ, ନହେଲେ ଭଲ ଲାଗିଥାନ୍ତା ଏପଟେ ବସିବା ପାଇଁ। ଛାଡ଼, କିଛି ହବନି ଆଉ। ଏତିକି ଟିକରପଡ଼ାରେ ଏତିକି ଅଛି, ଆଉ କିଛି ନାହିଁ। ଖରା ହଁ, ଗମୁହା କୁମ୍ଭୀର।
କୁମ୍ଭୀର। କୁମ୍ଭୀର ଦେଖିବାର।
किसको साइड कर रहा है? इधर देख रहे हो कछुआ, देखो मंकी, इधर मंकी है। चला जाओ, चला जाओ, वरना ନିର୍ଧୁମ ମାଡ଼ ପିଟିବି ପ୍ରିନ୍ସିପଲ ସେଇଆ। ପଳେଇ ଯାଅ।
ଛଡ଼େଇ ଦବ ପିଲେ। ଛୋଟ କଇଁଛ, ଛୋଟିଆ। ସରି ସରି, କୁମ୍ଭୀର। ଦେଖୁଥିବ କେମିତି ବୋଟିଂର ବି ସୁବିଧା ଅଛି, ଆଇଲେ ବୋଟିଂ କରିପାରିବ। ଆଉ ଏଇଟା ସନସେଟ୍ର ଭ୍ୟୁ। ତ ବହୁତ ଲେଟ୍ ହେଇଗଲାଣି, ତ ଯିବା ଏବେ ଆମେ ଘରକୁ। ବାହାରିକି ଗଲାବେଳକୁ ବହୁତ ଲେଟ୍ ହେଇଯିବ, ତ ଯିବା